ଦର୍ଶକ ବନ୍ଧୁ, ଏଣିକି ଧାନ ମଣ୍ଡି ପାଇଁ ଜାରି ହୋଇଛି ଏକ ଟୋଲ ଫ୍ରି ନମ୍ବର, ଯାହାକୁ ରାଜ୍ୟ ସରକାର ଏଣିକି ଆରମ୍ଭ କରିଛନ୍ତି। ଏହି ଟୋଲ ଫ୍ରି ନମ୍ବରକୁ ଯଦି ଆପଣ କଲ୍ କରିକି ଅଭିଯୋଗ କରୁଛନ୍ତି, ତାହେଲେ ଆପଣଙ୍କର ଅଭିଯୋଗକୁ ସାଙ୍ଗେ ସାଙ୍ଗେ ଶୁଣିବେ। ଯେମିତିକି ଆପଣଙ୍କର ଧାନ ମଣ୍ଡିରେ ଆପଣଙ୍କର ଧାନ ବିକ୍ରି କୌଣସି ସମସ୍ୟା ହେଉ କିମ୍ବା ଆପଣଙ୍କ ସହିତ କୌଣସି ଦୁର୍ବ୍ୟବହାର ହେଉ କିମ୍ବା ଆପଣଙ୍କୁ କମ୍ ମୂଲ୍ୟର ଟଙ୍କା ଦିଅନ୍ତୁ କିମ୍ବା ଯେକୌଣସି ଯଦି ପ୍ରୋବ୍ଲେମ୍ ଆପଣମାନଙ୍କ ସହିତ ଧାନ ମଣ୍ଡିରେ ହେଉଛି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଆସିଯାଇଛି। ସେ ଟୋଲ ଫ୍ରି ନମ୍ବରରେ ଯଦି ଆପଣ ଅଭିଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ ଅଫିସର। ତା ସହିତ ଆପଣଙ୍କ କଥାକୁ ଗୁରୁତ୍ୱାରୋପ ଦିଆଯିବ ବା ଆପଣଙ୍କ କଥା ମାନେ ଆକ୍ସନ୍ ନିଆଯିବ, କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମଟି। ତ ସେଥିପାଇଁ ଆଜିର ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଟୋଲ୍ ଫ୍ରି ନମ୍ବରଟି କେତେ ରହିଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ଆମର ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଯାହା ବି କିଛି ଛୋଟ ବଡ଼ ନ୍ୟୁଜ୍ ଗୁଡ଼ିକ ଆସୁଛି, ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ, ଏଣିକି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅବ୍ୟବସ୍ଥା ରୋକିବା ପାଇଁ ଅନେକ ପ୍ରକାରର ପଦକ୍ଷେପ ନେଉଛନ୍ତି ଏଣିକି ରାଜ୍ୟ ସରକାର। ବର୍ତ୍ତମାନ ଧାନ ମଣ୍ଡି ପାଇଁ ଏକ ଟୋଲ ଫ୍ରି ନମ୍ବର ଜାରି କରିଛନ୍ତି ଏଣିକି ରାଜ୍ୟ ସରକାର। ଏକ ଟୋଲ ଫ୍ରି ନମ୍ବର, ଯେଉଁ ନମ୍ବରକୁ ଆପଣଙ୍କର ବାଲାନ୍ସ ପଡ଼ିବନି। ଆପଣଙ୍କ ମୋବାଇଲରେ ଯଦି ଆପଣଙ୍କର ବାଲାନ୍ସ ନାହିଁ, ତଥାପି ଆପଣମାନେ କଲ୍ କରିପାରିବେ। 1967 ରହିଛି ଏଣିକି ଟୋଲ ଫ୍ରିର ନମ୍ବର। କେତେ ରହିଛି ନା 1967 ବା 1967 ରହିଛି ଏଇ ଟୋଲ ଫ୍ରି ନମ୍ବର। ଧାନ ମଣ୍ଡିରେ ଅବ୍ୟବସ୍ଥା ରୋକିବା ପାଇଁ ଏଣିକି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି। କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରିଛନ୍ତି ଏଣିକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାପରେ ଟୋଲ ଫ୍ରି ନମ୍ବରର 1967ରେ ଅସୁବିଧା ନେଇ କଲ୍ କରିପାରିବେ ଏଣିକି ଚାଷୀ। ତା ସହିତ ଫୋନ୍ କରି ମଣ୍ଡିର ଅସୁବିଧା ଅଭିଯୋଗ କରିପାରିବେ ଚାଷୀ। ଯଦି ଆପଣମାନଙ୍କ ସହିତ କୌଣସି ବି କିଛି ବି ପ୍ରୋବ୍ଲେମ୍ ହେଉଛି ଧାନ ମଣ୍ଡିରେ, ଆପଣ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ଅଭିଯୋଗ କରିପାରିବେ। ଆପଣଙ୍କର ସବୁ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ସେଥିରେ ଜଣାଇ ପାରିବେ। ଫୋନ୍ କରି ମଣ୍ଡିର ଅସୁବିଧା ଆପଣ ଅଭିଯୋଗ କରିପାରିବେ। କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଦ୍ୱାରା ସବୁ ମଣ୍ଡିର ସିସିଟିଭି ଅନୁଧ୍ୟାନ କରାଯିବ। ଅଭିଯୋଗ ଆସିବା ମାତ୍ରେ ଏଣିକି ନୋଡାଲ ଅଧିକାରୀ ତୁରନ୍ତ ଯିବେ ବୋଲି କହିଛନ୍ତି ଏଣିକି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଯେତେବେଳେ ଆପଣ ଅଭିଯୋଗ କରିବେ, ଆପଣଙ୍କ ପାଖରେ ଆସି ପହଞ୍ଚିବେ କିଏ ନା ନୋଡାଲ ଅଧିକାରୀ ଅଫିସର ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିବେ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ମଣ୍ଡିରେ, ଅଫିସରମାନେ କ'ଣ ପ୍ରୋବ୍ଲେମ୍ ଆପଣଙ୍କର କରୁଛନ୍ତି, ସବୁ କିଛି ଡିଟେଲ୍ସ ଆପଣଙ୍କର ବୁଝିବା ପାଇଁ ସେ ଆସି ଅଫିସରମାନେ ଆପଣଙ୍କ ପାଖରେ ପହଞ୍ଚିଯିବେ ବୋଲି କହିଛନ୍ତି। ତେଣୁ ଚଳିତ ବର୍ଷ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଇପାରିବେ ଏଣିକି ଚାଷୀ। ତେଣୁ 2300 ଟଙ୍କା ଏମ୍ଏସ୍ପି ସହିତ 800 ଟଙ୍କା ବୋନସ୍ ମଧ୍ୟ ମିଳିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯେଉଁଟାକି ଆପଣଙ୍କର 2300 ଟଙ୍କା କେନ୍ଦ୍ର ସରକାର ଦେବେ ଆଉ 800 ଟଙ୍କା ରାଜ୍ୟ ସରକାର ଦେବେ ବୋଲି କୁହାଯାଉଛି। ଯାହାକି 3100 ଟଙ୍କା ଆପଣ କୁଇଣ୍ଟାଲ ପିଛା ବା ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ଏଣିକି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଏକ ଟୋଲ୍ ଫ୍ରି ନମ୍ବର, ଯେଉଁଟାକି କୁହାଯାଉଛି 1967, 1967। ଏହି ନମ୍ବରରେ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଏ ନମ୍ବରରେ ସିଧା କଲ୍ କରିକି ଆପଣମାନେ ଅଭିଯୋଗ କରନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜଣିଲି। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।